ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ପୁରୀ ଏସ୍ଆଇ ପରୀକ୍ଷା ଦୁର୍ନୀତିଠାରୁ ଆରମ୍ଭ କରି ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଓ ନିଶାମୁକ୍ତ ଓଡ଼ିଶାର ନାରା ଦେଇ ନିଶାର୍ପଣ ଓଡ଼ିଶା ଆଡ଼କୁ ପୁରୀ ଓ ଓଡ଼ିଶାବାସୀଙ୍କୁ ମୁହାଁଇବା ଓ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ପାଣିର ଗାର ସଦୃଶ ପାଲଟି ଯାଇଛି। ଅପରେସନ ଚକ୍ର ନାମରେ ପୁରୀର ନିଶାଖୋର ଓ ଅପରାଧୀଙ୍କୁ କାବୁ କରିବାକୁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି ସତ, ମାତ୍ର ନିଶା ବେପାରୀ ଓ ଯୋଗାଣକାରୀଙ୍କୁ ନ ଧରି ତାଙ୍କ ସହ ମଧୁଚନ୍ଦ୍ରିକାରେ ରହିଛି ପ୍ରଶାସନ। 300 ୟୁନିଟ୍ ମାଗଣା ବିଜୁଳି ହେଉ ଅବା ଇଣ୍ଡଷ୍ଟ୍ରି ସ୍ଥାପନ କରି ରୋଜଗାର ପନ୍ଥା ସୃଷ୍ଟି କରିବା ହେଉ, ନିର୍ବାଚନ ସମୟର ଓ ପର ମୁହୂର୍ତ୍ତର ପ୍ରତ୍ୟେକ ପ୍ରତିଶ୍ରୁତି ମିଥ୍ୟା ପାଲଟି ଯାଇଛି। ଜନତାଙ୍କୁ ବୋକା ବନାଇବା ସହ ଭୋଟ ପାଇବା ପରେ ଓଡ଼ିଶା ଉନ୍ନତିଠାରୁ ବ୍ୟକ୍ତିଗତ ଉନ୍ନତିକୁ ଅଧିକ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ଦଳର ନେତୃବୃନ୍ଦ। ଏହାକୁ କେନ୍ଦ୍ର କରି ଛାତ୍ର କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳୀ ସଦାଶିବ ସଂସ୍କୃତ କଲେଜଠାରେ କଳାପତାକା ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ବିଶ୍ରାମ ପାଇଁ ବ୍ୟବସ୍ଥା କରାଯାଇଥିବା ସର୍କିଟ ହାଉସରେ ପଶି ଛାତ୍ର କଂଗ୍ରେସ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଅଛି।